ଆମେ ଆଖପାଖରେ ଦେଖୁଛେ, ଆମ୍ବ ଗଛରୁ ଆମ୍ବ ଗଛ ହେଉଛି, ବିଲେଇ ଛୁଆରୁ ବିଲେଇ ଛୁଆ ଜନ୍ମ ହେଉଛି, ଆଉ ମଣିଷ ପରେ ମଣିଷ ପିଢ଼ି ଚାଲିଛି। କେବେ ଭାବିଛନ୍ତି, ଏହି ପୃଥିବୀ ପୃଷ୍ଠରେ ଜୀବନର ଧାରା କେମିତି ଅଟକି ନାହିଁ? ଗୋଟିଏ ଜୀବ କିପରି ନିଜର ଏକ ପ୍ରତିରୂପ ତିଆରି କରି ଏହି ଶୃଙ୍ଖଳକୁ ଆଗକୁ ବଢ଼ାଏ? ଆଜି ଆମେ ସେହି ମୂଳ ପ୍ରକ୍ରିୟା ଭିତରକୁ ଯିବା।
ଆମେ ଆଜି ପୁନରୁତ୍ଥାନ ବା ଜନନ ବିଷୟରେ ଆଲୋଚନା କରିବା। ଏହା ହେଉଛି ଜୀବଜଗତର ସେହି ଚମତ୍କାର ପ୍ରକ୍ରିୟା, ଯାହାଦ୍ୱାରା ଗୋଟିଏ ଜୀବ ନିଜ ପରି ନୂଆ ଜୀବ ସୃଷ୍ଟି କରେ। ଏହା ବିନା କୌଣସି ବି ଜାତି ବେଶୀ ଦିନ ତିଷ୍ଠି ରହିପାରିବ ନାହିଁ। ଜାତିର ଧାରାବାହିକତା ବଜାୟ ରଖିବା ହିଁ ଏହାର ମୂଳ ଉଦ୍ଦେଶ୍ୟ।
ଅନେକ ସମୟରେ ଲୋକେ ବୃଦ୍ଧି ବା ଗ୍ରୋଥ ଆଉ ପୁନରୁତ୍ପାଦନକୁ ଗୋଟିଏ ଭାବି ନିଅନ୍ତି। ଯେମିତି ଗୋଟେ ଛୋଟ ଗଛ ବଡ଼ ହେବା ଆଉ ଗୋଟେ ଗଛରୁ ନୂଆ ଗଛ ହେବା। ଏ ଦୁଇଟା ଭିତରେ ପ୍ରକୃତରେ ପାର୍ଥକ୍ୟ କ'ଣ?
ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଦେଖନ୍ତୁ, ବୃଦ୍ଧି ହେଉଛି ଗୋଟିଏ ହିଁ ଜୀବର ଆକାର ବଢ଼ିବା, ଯେପରିକି ଆପଣଙ୍କ ଉଚ୍ଚତା ବଢ଼ିବା। ଏଥିରେ କୌଣସି ନୂଆ ଜୀବ ସୃଷ୍ଟି ହୁଏ ନାହିଁ। କିନ୍ତୁ ପୁନରୁତ୍ପାଦନ ହେଉଛି ଏକ ସମ୍ପୂର୍ଣ୍ଣ ନୂଆ ଜୀବର ସୃଷ୍ଟି। ସରଳ ଭାଷାରେ କହିଲେ, ବୃଦ୍ଧି ଗୋଟିଏ ଜୀବକୁ ବଡ଼ କରେ, କିନ୍ତୁ ପୁନରୁତ୍ପାଦନ ଜୀବର ସଂଖ୍ୟା ବଢ଼ାଏ।
ବୁଝିଗଲି। ତେବେ ଏହି ସଂଖ୍ୟା ବଢ଼ାଇବାର ଉପାୟ କ'ଣ ସବୁ ଜୀବଙ୍କ ପାଇଁ ସମାନ, ନା ଏଥିରେ କିଛି ଅଲଗା ଅଲଗା ରାସ୍ତା ଅଛି?
ପ୍ରକୃତିରେ ମୁଖ୍ୟତଃ ଦୁଇଟି ରାସ୍ତା ବା ପ୍ରଣାଳୀ ରହିଛି। ପ୍ରଥମଟି ହେଉଛି ଅଲିଙ୍ଗୀ ଜନନ ବା ଏସେକ୍ସୁଆଲ ରିପ୍ରଡକ୍ସନ୍ ଏବଂ ଦ୍ୱିତୀୟଟି ହେଉଛି ଲିଙ୍ଗୀ ଜନନ, ମାନେ ସେକ୍ସୁଆଲ ରିପ୍ରଡକ୍ସନ୍। ଆଜି ଆମେ ଏହି ଦୁଇଟି ରାସ୍ତାକୁ ଭଲ ଭାବେ ବୁଝିବା ଆଉ ଆରମ୍ଭ କରିବା ସବୁଠୁ ସରଳ ରାସ୍ତାରୁ, ଅର୍ଥାତ୍ ଅଲିଙ୍ଗୀ ଜନନରୁ।
ଅଲିଙ୍ଗୀ ଜନନ। ନାଁରୁ ଲାଗୁଛି ଏଥିରେ ଲିଙ୍ଗର କୌଣସି ଭୂମିକା ନାହିଁ। ଏହାର ଅର୍ଥ କ'ଣ, ଏଥିରେ କେବଳ ଗୋଟିଏ ଜୀବ ଭାଗ ନିଏ?
ଏକଦମ ଠିକ୍ ଧରିଛନ୍ତି। ଅଲିଙ୍ଗୀ ଜନନ ହେଉଛି ଜୀବନର ଫଟୋକପି ମେସିନ୍। ଏଥିରେ କେବଳ ଜଣେ ହିଁ ଜନକ ବା ପିତାମାତା ଥାନ୍ତି। କୌଣସି ଯୁଗ୍ମକ ବା ଗ୍ୟାମେଟ୍ସର ମିଳନ ହୁଏ ନାହିଁ। ଫଳରେ ଯେଉଁ ନୂଆ ଜୀବ ବା ସନ୍ତାନ ସୃଷ୍ଟି ହୁଏ, ସେ ଦେଖିବାକୁ ଏବଂ ଜିନ୍ ଦୃଷ୍ଟିରୁ ନିଜ ଜନକର ହୁବହୁ ନକଲ ହୋଇଥାଏ। ଆମେ ତାକୁ ବିଜ୍ଞାନ ଭାଷାରେ କ୍ଲୋନ୍ ବୋଲି କହୁ।
ୱାଓ! ଗୋଟିଏ ଜୀବରୁ ତାର ହୁବହୁ ନକଲ। ଏହାର ତ ନିଶ୍ଚୟ କିଛି ଫାଇଦା ଥିବ।
ନିଶ୍ଚୟ। ଏହାର ସବୁଠୁ ବଡ଼ ଫାଇଦା ହେଉଛି ଗତି। ଏହା ଏକ ଦ୍ରୁତ ପ୍ରକ୍ରିୟା। କମ୍ ସମୟ ଓ କମ୍ ଶକ୍ତିରେ ବହୁତ ଶୀଘ୍ର ବଂଶବୃଦ୍ଧି କରାଯାଇପାରେ।
କିନ୍ତୁ?
କିନ୍ତୁ ଏହାର ଏକ ବଡ଼ ଦୁର୍ବଳତା ମଧ୍ୟ ଅଛି।
ସେଇଟା କ'ଣ?
ଦୁର୍ବଳତାଟି ହେଲା ବିବିଧତାର ଅଭାବ। ଯେହେତୁ ସବୁ ସନ୍ତାନ ଗୋଟିଏ ପରି, ଯଦି ପରିବେଶରେ କିଛି ବଡ଼ ପରିବର୍ତ୍ତନ ଆସେ, ଯେମିତିକି କୌଣସି ନୂଆ ରୋଗ ବା ତାପମାତ୍ରାରେ ପରିବର୍ତ୍ତନ, ତେବେ ଏହା ସମଗ୍ର ଜାତି ପାଇଁ ବିପଦ ସୃଷ୍ଟି କରିପାରେ। କାରଣ ସମସ୍ତଙ୍କର ଦୁର୍ବଳତା ଗୋଟିଏ ଥିବ।
ଠିକ୍ ଅଛି। ତେବେ ଏଇ ଫଟୋକପି କରିବାର ବି ଅଲଗା ଅଲଗା ମଡେଲର ମେସିନ୍ ଥିବ ନିଶ୍ଚୟ, ମାନେ ଅଲଗା ଅଲଗା ପ୍ରଣାଳୀ।
ହଁ, ପ୍ରକୃତିରେ ଏହାର ଅନେକ ମଜାଦାର ପ୍ରଣାଳୀ ଦେଖାଯାଏ। ସବୁଠୁ ସରଳ ପ୍ରଣାଳୀ ହେଉଛି ଦୁଇ ବିଭାଜନ ବା ବାଇନାରୀ ଫିସନ୍। ଏହା ଆମିବା ପରି ଏକକୋଷୀ ଜୀବଙ୍କଠାରେ ଦେଖାଯାଏ। ଏଥିରେ ମାତୃକୋଷଟି ସିଧାସଳଖ ଦୁଇ ଭାଗରେ ବିଭକ୍ତ ହୋଇ ଦୁଇଟି ନୂଆ କୋଷ ସୃଷ୍ଟି କରେ।
ଆଚ୍ଛା, ପରୀକ୍ଷାରେ ଏହାର ଚିତ୍ର ଆଙ୍କିବାକୁ ପଡ଼ିଲେ କେଉଁ କଥା ଉପରେ ଟିକେ ଧ୍ୟାନ ଦେବାକୁ ହବ?
ଚିତ୍ର ପାଇଁ ମନେ ରଖନ୍ତୁ, ପ୍ରଥମେ କୋଷ ଭିତରେ ଥିବା ନ୍ୟଷ୍ଟି ବା କେନ୍ଦ୍ରିକା ଲମ୍ବା ହୋଇ ଦୁଇ ଭାଗ ହୁଏ। ତାପରେ ଯାଇ ବାହାରର କୋଷ ଜୀବକ ଭାଗ ହୋଇ ଦୁଇଟି ସମ୍ପୂର୍ଣ୍ଣ ଅଲଗା କୋଷ ତିଆରି ହୁଏ।
କିନ୍ତୁ ଯଦି ପରିସ୍ଥିତି ଖରାପ ଥାଏ, ଧରାଯାଉ ପାଣି ଶୁଖିଗଲା, ସେତେବେଳେ ଆମିବା କ'ଣ କରିବ? ଦୁଇ ଭାଗ ହେଲେ ତ ଦୁଇ ଜଣ ଯାକ ମରିଯିବେ।
ଏଇଠି ଆସେ ଆଉ ଏକ ଚତୁର ପ୍ରଣାଳୀ, ବହୁ ବିଭାଜନ ବା ମଲ୍ଟିପୁଲ ଫିସନ୍। ମ୍ୟାଲେରିଆ ସୃଷ୍ଟି କରୁଥିବା ପ୍ଲାଜମୋଡିୟମ ପରି ଜୀବ କିମ୍ବା ପ୍ରତିକୂଳ ପରିସ୍ଥିତିରେ ଆମିବା ଏହାକୁ ଆପଣାଏ। ଜୀବଟି ନିଜ ଚାରିପଟେ ଏକ ମୋଟା କଠିନ ଆବରଣ ତିଆରି କରେ, ଯାହାକୁ ସିଷ୍ଟ କୁହନ୍ତି।
ଗୋଟେ ସୁରକ୍ଷା କବଚ ଭଳି?
ହଁ, ଏକଦମ। ଏହି ସୁରକ୍ଷା କବଚ ଭିତରେ ନ୍ୟଷ୍ଟିଟି ବାରମ୍ବାର ବିଭାଜିତ ହୋଇ ଶହ ଶହ ଛୋଟ ନ୍ୟଷ୍ଟି ତିଆରି କରେ। ଯେତେବେଳେ ଭଲ ସମୟ ଫେରେ, ସିଷ୍ଟ ଫାଟିଯାଏ ଆଉ ସବୁଗୁଡ଼ିକ ଏକା ସାଙ୍ଗରେ ବାହାରି ଆସନ୍ତି।
ବା, ଏହା ତ ଗଲା ନିଜକୁ ଭାଗ କରିବାର କଥା। ଆଉ କିଛି ଉପାୟ ଅଛି କି?
ହଁ, କିଛି ଜୀବ ନିଜ ଦେହରୁ ଏକ ଛୋଟ ଅଂଶ ବାହାର କରନ୍ତି, ଯାହା ବଢ଼ି ଗୋଟିଏ ପୂରା ଜୀବ ପାଲଟିଯାଏ। ଏହାକୁ କହନ୍ତି କଳିକାୟନ ବା ବଡିଂ।
ବଡିଂ।
ହଁ, ଇଷ୍ଟ ବା ହାଇଡ୍ରାଠାରେ ଏହା ଦେଖାଯାଏ। ଜନକ ଜୀବର ଶରୀରରୁ ଏକ କଳିକା ବା ବଡ୍ ବାହାରେ, ତାହା ବଢ଼ିବା ପରେ ମୂଳ ଜୀବଠାରୁ ଅଲଗା ହୋଇଯାଏ।
ଆଉ କିଛି ଜୀବ ଅଛନ୍ତି?
ଯେଉଁମାନେ ଖଣ୍ଡ ଖଣ୍ଡ ହୋଇଗଲେ ବି ପ୍ରତି ଖଣ୍ଡରୁ ନୂଆ ଜୀବ ସୃଷ୍ଟି ହୋଇଯାଏ, ଯେମିତି ସ୍ପାଇରୋଗାଇରା ଶୈବାଳ।
ଠିକ୍ କହିଲେ, ତାକୁ ଖଣ୍ଡୀଭବନ ବା ଫ୍ରାଗମେଣ୍ଟେସନ କୁହାଯାଏ। କିନ୍ତୁ ପ୍ଲାନାରିଆ ବୋଲି ଏକ ଚେପ୍ଟା କୃମି ଅଛି, ତାର କ୍ଷମତା ତ ଆହୁରି ଆଶ୍ଚର୍ଯ୍ୟଜନକ।
ସତରେ? କେମିତି?
ଆପଣ ପୁନରୁଦ୍ଭବନ ବା ରିଜେନେରେସନ କଥା କହୁଛନ୍ତି। ଏହା ଏକ ପ୍ରକାରର ସୁପର ପାୱାର ଭଳି। ଯଦି ଆପଣ ପ୍ଲାନାରିଆକୁ ତିନି ଖଣ୍ଡ କରିଦେବେ, ତେବେ ମୁଣ୍ଡ ଖଣ୍ଡରୁ ଗଣ୍ଡି ଓ ଲାଞ୍ଜ ବାହାରିବ, ଲାଞ୍ଜ ଖଣ୍ଡରୁ ମୁଣ୍ଡ ଓ ଗଣ୍ଡି ବାହାରିବ।
ଆଉ ମଝି ଖଣ୍ଡରୁ ଦୁଇ ପଟେ ଯାକ।
ହଁ, ଆଉ ମଝି ଖଣ୍ଡରୁ ଉଭୟ ମୁଣ୍ଡ ଓ ଲାଞ୍ଜ ବାହାରିବ। ଫଳରେ ଗୋଟିଏରୁ ତିନୋଟି ପୂର୍ଣ୍ଣାଙ୍ଗ ପ୍ଲାନେରିଆ ତିଆରି ହୋଇଯିବେ। ଏହା କେବଳ ହଜିଯାଇଥିବା ଅଙ୍ଗ ଫେରି ପାଇବା ନୁହେଁ, ବରଂ ଏକ ସମ୍ପୂର୍ଣ୍ଣ ଜନନ ପ୍ରକ୍ରିୟା।
ବାଃ, ଏହା ବାସ୍ତବରେ ଆଶ୍ଚର୍ଯ୍ୟଜନକ। ଆଚ୍ଛା, ଆମେ ଘରେ ପାଉରୁଟି ରଖିଦେଲେ ତା ଉପରେ ଯୋଉ ଫିମ୍ପି ମାରିଯାଏ, ସେମାନେ ଏତେ ଶୀଘ୍ର କେମିତି ମାଡ଼ିଯାଆନ୍ତି?
ସେମାନଙ୍କ ପାଖରେ ଏକ ଭିନ୍ନ ଅସ୍ତ୍ର ଅଛି, ଯାହାର ନାଁ ରେଣୁଭବନ ବା ସ୍ପୋର ଫର୍ମେସନ। ପାଉରୁଟି ଛତୁ ବା ରାଇଜୋପସରେ ଏକ ଗୋଲାକାର ରେଣୁଧାନୀ ଥାଏ। ତା ଭିତରେ ହଜାର ହଜାର ସୂକ୍ଷ୍ମ ରେଣୁ ଥାଏ। ପବନ ବହିଲେ ଏହି ରେଣୁଧାନୀ ଫାଟିଯାଏ ଆଉ ରେଣୁଗୁଡ଼ିକ ଚାରିଆଡ଼େ ଉଡ଼ିଯାଆନ୍ତି। ଯେଉଁଠି ବି ସେମାନଙ୍କୁ ଟିକେ ଓଦାଳିଆ ଓ ଖାଦ୍ୟ ମିଳିଯାଏ, ସେଠି ସେମାନେ ନୂଆ ଛତୁ ସୃଷ୍ଟି କରନ୍ତି।
ଏସବୁ ତ ଛୋଟ ଛୋଟ ଜୀବଙ୍କ କଥା ଗଲା। ଆମ ଗଛମାନଙ୍କ କ୍ଷେତ୍ରରେ କ'ଣ ଏମିତି କିଛି ସର୍ଟକଟ୍ ଅଛି? ମୁଁ ଦେଖିଛି ଗୋଲାପ ଡାଳ ପୋତିଲେ ନୂଆ ଗଛ ହୋଇଯାଏ।
ନିଶ୍ଚୟ ଅଛି। ଉଦ୍ଭିଦ କ୍ଷେତ୍ରରେ ଏହାକୁ ଅଙ୍ଗୀୟ ଜନନ ବା ଭେଜିଟେଟିଭ୍ ପ୍ରୋପାଗେସନ୍ କୁହାଯାଏ। ଯେତେବେଳେ ଉଦ୍ଭିଦର ମୂଳ, କାଣ୍ଡ ବା ପତ୍ର ପରି କୌଣସି ଅଙ୍ଗରୁ ନୂଆ ଗଛ ସୃଷ୍ଟି ହୁଏ, ତାହା ହିଁ ଅଙ୍ଗୀୟ ଜନନ।
ଏହାର କିଛି ଉଦାହରଣ ଦେଇ ବୁଝାଇବେ କି?
ଏହା ପ୍ରାକୃତିକ ଭାବେ ବି ହୁଏ ଆଉ ମନୁଷ୍ୟକୃତ ବା କୃତ୍ରିମ ଉପାୟରେ ବି। ପ୍ରକୃତିରେ ଆମେ ଦେଖୁ କନ୍ଦମୂଳ, ଆଳୁ, ଅଦା ଆଉ ଅମରପୋଇ ପତ୍ରର କଡ଼ରୁ ନୂଆ ଗଛ ବାହାରେ।
ଆଳୁରେ ଯେଉଁ ଆଖି ଥାଏ, ସେଇଟା?
ହଁ, ସେଇ ଆଖିରୁ ହିଁ ନୂଆ ଗଛ ବାହାରେ। ଆଉ କୃତ୍ରିମ ଉପାୟରେ ଆମେ କଲମୀକରଣ କରି ଗୋଲାପ ଲଗାଉ, ଗୁଟି କଲମ କରୁ। ଏପରିକି ଆଜିକାଲି ଟିସ୍ୟୁ କଲଚର ପରି ଆଧୁନିକ ଜ୍ଞାନକୌଶଳରେ ଗୋଟିଏ କୋଷରୁ ହଜାର ହଜାର ଗଛ ତିଆରି କରାଯାଉଛି।
ତେବେ ଅଲିଙ୍ଗୀ ଜନନର ଏହିସବୁ ଉପାୟଗୁଡ଼ିକ ଖୁବ୍ ଦ୍ରୁତ ଏବଂ ସହଜ। କିନ୍ତୁ ଆପଣ କହିଥିଲେ ଏହାର ଗୋଟିଏ ବଡ଼ ଦୁର୍ବଳତା ହେଉଛି ବିବିଧତାର ଅଭାବ। ଏହା ଶୁଣି ଲାଗୁଛି ପ୍ରକୃତିକୁ ଏକ ପ୍ଲାନ୍ ବି ଦରକାର ଥିଲା, ଏକ ଏମିତି ଉପାୟ ଯେଉଁଥିରେ ଟିକେ ନୂତନତା ଆସିବ।
ଏକଦମ ଠିକ୍ କହିଲେ। ସେହି ପ୍ଲାନ୍ ବି ହିଁ ହେଉଛି ଲିଙ୍ଗୀ ଜନନ ବା ସେକ୍ସୁଆଲ ରିପ୍ରଡକ୍ସନ୍। ଏହା ଟିକେ ଜଟିଳ, ସମୟ ସାପେକ୍ଷ ଏବଂ ଅଧିକ ଶକ୍ତି ଆବଶ୍ୟକ କରେ, କିନ୍ତୁ ଏହାର ଫଳ ବହୁତ ଦୂରଗାମୀ। ଏଥିରେ ଦୁଇଟି ଜନକ, ମାନେ ପୁରୁଷ ଓ ସ୍ତ୍ରୀ, ଅଂଶଗ୍ରହଣ କରନ୍ତି।
ଆଉ ଏଥିରେ ପୁଂଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକର ମିଳନ ହୁଏ।
ହଁ, ଏହି ଦୁଇ ଯୁଗ୍ମକର ମିଳନ ଫଳରେ ଯୁଗ୍ମଜ ବା ଜାଇଗୋଟ ସୃଷ୍ଟି ହୁଏ, ଯେଉଁଠାରୁ ନୂଆ ଜୀବର କାହାଣୀ ଆରମ୍ଭ ହୁଏ। ଏହାର ସବୁଠୁ ବଡ଼ କଥା ହେଲା, ଏହି ପ୍ରକ୍ରିୟାରେ ସୃଷ୍ଟି ହେଉଥିବା ସନ୍ତାନଠାରେ ଉଭୟ ବାପା ଓ ମାଙ୍କର ଗୁଣର ମିଶ୍ରଣ ଘଟେ।
ଓହୋ, ସେଇଥିପାଇଁ ବିବିଧତା ଆସେ।
ହଁ, ଫଳରେ ଜେନେଟିକ୍ ବିବିଧତା ସୃଷ୍ଟି ହୁଏ, ଯାହା ବଦଳୁଥିବା ପରିବେଶ ସହ ଖାପ ଖୁଆଇ ବଞ୍ଚିବା ପାଇଁ ଜାତିକୁ ଅଧିକ ଶକ୍ତିଶାଳୀ କରେ।
ତେବେ ସଂକ୍ଷେପରେ କହିଲେ, ଅଲିଙ୍ଗୀ ଆଉ ଲିଙ୍ଗୀ ଜନନ ଭିତରେ ମୁଖ୍ୟ ଫରକ କ'ଣ?
ମୁଖ୍ୟତଃ ତିନୋଟି ଫରକ। ପ୍ରଥମ, ଅଲିଙ୍ଗୀରେ ଜନକ ସଂଖ୍ୟା ଗୋଟିଏ, ଲିଙ୍ଗୀରେ ଦୁଇଟି।
ଠିକ୍ ଅଛି।
ଦ୍ୱିତୀୟ, ଅଲିଙ୍ଗୀରେ ଯୁଗ୍ମକର ଆବଶ୍ୟକତା ନାହିଁ, କିନ୍ତୁ ଲିଙ୍ଗୀ ଜନନ ଯୁଗ୍ମକର ମିଳନ ବିନା ଅସମ୍ଭବ।
ଆଉ ତୃତୀୟ?
ଆଉ ତୃତୀୟ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଫରକ ହେଲା, ଅଲିଙ୍ଗୀ ଜନନର ସନ୍ତାନ ହେଉଛି ଜନକର କ୍ଲୋନ୍, କିନ୍ତୁ ଲିଙ୍ଗୀ ଜନନର ସନ୍ତାନ ନିଜ ପିତାମାତାଙ୍କଠାରୁ ଟିକେ ଭିନ୍ନ, ଏକ ନୂଆ ମିଶ୍ରଣ।
ଏହି ଲିଙ୍ଗୀ ଜନନ କଥାଟା ଟିକେ ଜଟିଳ ଲାଗୁଛି। ଗୋଟିଏ ଫୁଲର ଉଦାହରଣ ନେଇ ଏହାକୁ ବୁଝିହେବ କି? ଗୋଟେ ଗଛ ତ ଚଲାବୁଲା କରିପାରେନି, ସେ କେମିତି ଏହି ଜଟିଳ ପ୍ରକ୍ରିୟାକୁ ସମ୍ପନ୍ନ କରେ?
ବହୁତ ଭଲ ପ୍ରଶ୍ନ। ଉଦ୍ଭିଦମାନେ ଏଥିପାଇଁ ଏକ ଅଦ୍ଭୁତ ଉପାୟ ବାହାର କରିଛନ୍ତି, ଆଉ ସେଇଟା ହେଉଛି ଫୁଲ। ଫୁଲ ହେଉଛି ଉଦ୍ଭିଦର ଜନନ ଅଙ୍ଗ।
ଗୋଟିଏ ଫୁଲ ଭିତରେ ଉଭୟ ପୁରୁଷ ଓ ସ୍ତ୍ରୀ ଅଙ୍ଗ ଥାଏ?
ହଁ, ଏକ ସମ୍ପୂର୍ଣ୍ଣ ଫୁଲରେ ଉଭୟ ରହିଥାଏ। ଫୁଲର ପୁରୁଷ ଅଙ୍ଗକୁ କୁହାଯାଏ ପୁଙ୍କେସର। ଏହାର ଉପରେ ଥିବା ମୁଣି ପରି ଅଂଶଟି ହେଉଛି ପରାଗଧାନୀ, ଯାହା ଭିତରେ ପରାଗରେଣୁ ତିଆରି ହୁଏ। ଏହି ପରାଗରେଣୁ ହିଁ ପୁଂଯୁଗ୍ମକକୁ ବହନ କରେ।
ଆଚ୍ଛା, ଆଉ ଫୁଲର ମଝିରେ ଯୋଉ ଅଙ୍ଗଟି ଥାଏ?
ସେଇଟା ହେଲା ସ୍ତ୍ରୀ ଅଙ୍ଗ, ବା ଫଳିକା। ଏହାର ତିନୋଟି ମୁଖ୍ୟ ଅଂଶ। ସବୁଠୁ ଉପରେ ଥିବା ଅଠାଳିଆ ଅଂଶଟି ହେଉଛି ଗର୍ଭଶୀର୍ଷ।
ଯାହାର କାମ ପରାଗରେଣୁକୁ ଧରି ରଖିବା।
ଏକଦମ। ତା ତଳକୁ ଥିବା ନଳୀପରି ଅଂଶଟି ହେଉଛି ଗର୍ଭଦଣ୍ଡ ଏବଂ ସବା ତଳେ ଥିବା ଫୁଲିଥିବା ଅଂଶଟି ହେଉଛି ଡିମ୍ବାଶୟ। ଏହି ଡିମ୍ବାଶୟ ଭିତରେ ଡିମ୍ବକ ଥାଏ ଏବଂ ଡିମ୍ବକ ଭିତରେ ହିଁ ପ୍ରକୃତ ସ୍ତ୍ରୀଯୁଗ୍ମକ ବା ଡିମ୍ବାଣୁ ଥାଏ।
ଠିକ୍ ଅଛି। ତେବେ ପୁରୁଷ ଅଙ୍ଗରେ ପରାଗ ରେଣୁ ଅଛି ଆଉ ସ୍ତ୍ରୀ ଅଙ୍ଗରେ ଡିମ୍ବାଣୁ ଅଛି। ଏମାନଙ୍କର ଦେଖା ସାକ୍ଷାତ କେମିତି ହୁଏ?
ଏହି ଦେଖା ସାକ୍ଷାତର ପ୍ରଥମ ପଦକ୍ଷେପ ହେଉଛି ପରାଗ ସଙ୍ଗମ ବା ପୋଲିନେସନ, ଅର୍ଥାତ୍ ପରାଗଧାନୀରୁ ପରାଗରେଣୁ ବାହାରି ଗର୍ଭଶୀର୍ଷ ଉପରେ ପଡ଼ିବା ପ୍ରକ୍ରିୟା।
ଗୋଟିଏ ଫୁଲରେ ତ ଉଭୟ ଅଙ୍ଗ ଅଛି, ତେବେ ତାର ପରାଗରେଣୁ ସିଧା ତା ନିଜ ଗର୍ଭଶୀର୍ଷ ଉପରେ ପଡ଼ିଯିବା କଥା। କିନ୍ତୁ ଆମେ ତ ମହୁମାଛି, ପ୍ରଜାପତିଙ୍କୁ ଫୁଲରୁ ଫୁଲକୁ ଉଡ଼ିବାର ଦେଖୁ। ଏହାର କାରଣ କ'ଣ?
ଏଠି ଦୁଇଟି ସମ୍ଭାବନା ଅଛି। ଯଦି ଗୋଟିଏ ଫୁଲର ପରାଗରେଣୁ ସେହି ଫୁଲର ବା ସେହି ଗଛର ଅନ୍ୟ ଫୁଲର ଗର୍ଭଶୀର୍ଷରେ ପଡ଼େ, ତାକୁ କୁହାଯାଏ ସ୍ୱପରାଗଣ। କିନ୍ତୁ ଅନ୍ୟ ଏକ ଉଦ୍ଭିଦ ବିବିଧତା ପାଇଁ ଚାହାନ୍ତି ଯେ ତାଙ୍କ ପରାଗରେଣୁ ସେହି ଜାତିର ଅନ୍ୟ ଏକ ଗଛର ଫୁଲକୁ ଯାଉ।
ଆଉ ଏଇଟାକୁ କୁହାଯାଏ ପରପରାଗଣ।
ହଁ, କ୍ରସ୍ ପଲିନେସନ। ଆଉ ଏହି କାମରେ ମହୁମାଛିମାନେ ସାହାଯ୍ୟ କରନ୍ତି।
ମାନେ ସେମାନେ ନିଜ ଅଜାଣତରେ ଫୁଲମାନଙ୍କ ପାଇଁ ମ୍ୟାରେଜ ବ୍ୟୁରୋର କାମ କରନ୍ତି।
ହଁ, ଏକ ପ୍ରକାର ସେୟା କହିପାରିବେ। ପବନ, ପାଣି, କୀଟପତଙ୍ଗ ଏବଂ ପକ୍ଷୀମାନେ ହେଉଛନ୍ତି ଏହି ପ୍ରକ୍ରିୟାର ବାହକ। ସେମାନେ ମଧୁ ପାଇଁ ଫୁଲ ପାଖକୁ ଆସନ୍ତି ଆଉ ତାଙ୍କ ଦେହରେ ପରାଗରେଣୁ ଲାଗିଯାଏ, ଯାହାକୁ ସେମାନେ ଅନ୍ୟ ଫୁଲରେ ଛାଡ଼ିଦିଅନ୍ତି।
ବହୁତ ବଢ଼ିଆ। ତେବେ ପ୍ୟାକେଜ ଡେଲିଭର ହୋଇଗଲା, ପରାଗରେଣୁ ଗର୍ଭଶୀର୍ଷ ଉପରେ ପଡ଼ିସାରିଲାଣି। ଏବେ ଆଗକୁ କ'ଣ ହବ?
ଏହା ପରେ ଆରମ୍ଭ ହୁଏ ପ୍ରକୃତ ମିଳନ ବା ସମାୟନ, ମାନେ ଫର୍ଟିଲାଇଜେସନ। ଗର୍ଭଶୀର୍ଷରୁ ପରାଗରେଣୁ ଭିତର ଏକ ପତଳା ନଳୀ ବାହାରେ, ଯାହାକୁ ପରାଗ ନଳୀ କୁହାଯାଏ। ଏହି ନଳୀଟି ଗର୍ଭଦଣ୍ଡ ଭିତର ଦେଇ ତଳକୁ ବଢ଼ି ଚାଲେ।
ଠିକ୍ ଡିମ୍ବକ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ।
ହଁ, ଆଉ ଏହି ନଳୀ ଭିତର ଥାନ୍ତି ଦୁଇଟି ପୁଂଯୁଗ୍ମକ।
ଗୋଟିଏ ନୁହେଁ, ଦୁଇଟି। ଦୁଇଟିର କ'ଣ ଦରକାର?
ଏଇଠି ସପୁଷ୍ପକ ଉଦ୍ଭିଦମାନଙ୍କର ସବୁଠାରୁ ବଡ଼ ଚମତ୍କାର ଦେଖିବାକୁ ମିଳେ, ଯାହାକୁ କୁହାଯାଏ ଦ୍ୱିସମାୟନ ବା ଡବଲ ଫର୍ଟିଲାଇଜେସନ। ପରାଗନଳୀ ଡିମ୍ବକ ଭିତରେ ପହଞ୍ଚିବା ପରେ ସେଠାରେ ଗୋଟିଏ ନୁହେଁ, ବରଂ ଦୁଇଟି ମିଳନ ଘଟେ।
ମୁଁ ଏବେ ବି ଟିକେ ଦ୍ୱନ୍ଦ୍ୱରେ ଅଛି। ଦୁଇଟି ମିଳନର କ'ଣ ଆବଶ୍ୟକତା?
ଦେଖନ୍ତୁ, ପ୍ରଥମ ମିଳନରେ ଗୋଟିଏ ପୁଂ ଯୁଗ୍ମକ ଡିମ୍ବାଣୁ ସହିତ ମିଶି ଯୁଗ୍ମଜ ତିଆରି କରେ। ଏଇଠୁ ହିଁ ଭବିଷ୍ୟତର ଗଛ ବା ଭ୍ରୂଣ ତିଆରି ହେବ।
ଠିକ୍ ଅଛି।
କିନ୍ତୁ ଏହି ଛୋଟ ଭ୍ରୂଣକୁ ବଢ଼ିବା ପାଇଁ ଖାଦ୍ୟ ଦରକାର। ସେଥିପାଇଁ ଦ୍ୱିତୀୟ ମିଳନ ହୁଏ। ଅନ୍ୟ ପୁଂଯୁଗ୍ମକଟି ଡିମ୍ବକ ଭିତରେ ଥିବା ଦୁଇଟି ପୋଲାର ନ୍ୟୁକ୍ଲିଆଇ ସହିତ ମିଶିଯାଏ ଏବଂ ଏକ ପୋଷକ ତନ୍ତୁ ତିଆରି କରେ, ଯାହାର ନାଁ ହେଉଛି ଭ୍ରୂଣପୋଷ।
ତା ମାନେ ଏହା ହେଲା ଭବିଷ୍ୟତ ଗଛ ପାଇଁ ଗୋଟେ ଲଞ୍ଚ ବକ୍ସ ଭଳି, ଯେଉଁଥିରେ ତାର ଆରମ୍ଭ ପାଇଁ ସବୁ ଖାଦ୍ୟ ପ୍ୟାକ୍ ହୋଇ ରହିଛି। ପ୍ରକୃତିର କି ଅଦ୍ଭୁତ ବ୍ୟବସ୍ଥା!
ଏକଦମ ଠିକ୍ ବୁଝିଛନ୍ତି। ଗୋଟିଏ ମିଳନ ସନ୍ତାନ ପାଇଁ ଆଉ ଦ୍ୱିତୀୟ ମିଳନ ସନ୍ତାନର ଖାଦ୍ୟ ପାଇଁ। ଏହି ଦୁଇ ସମାୟନ ହିଁ ସପୁଷ୍ପକ ଉଦ୍ଭିଦମାନଙ୍କୁ ଅନ୍ୟମାନଙ୍କଠାରୁ ସ୍ୱତନ୍ତ୍ର କରେ।
ତେବେ ଏହି ସବୁ ପ୍ରକ୍ରିୟାର ଶେଷ ପରିଣାମ କ'ଣ? ଫୁଲଟିର କ'ଣ ହୁଏ?
ଏହାକୁ କୁହାଯାଏ ସମାୟନ ପରବର୍ତ୍ତୀ ପରିବର୍ତ୍ତନ। ସମାୟନ ପରେ ଫୁଲରେ ବଡ଼ ଧରଣର ପରିବର୍ତ୍ତନ ଆସେ। ଯୁଗ୍ମଜଟି ବଢ଼ି ଭ୍ରୂଣ ହୁଏ। ଡିମ୍ବକଟିର ଚାରିପଟେ ଏକ ଶକ୍ତ ଆବରଣ ତିଆରି ହୋଇ ତାହା ମଞ୍ଜିରେ ପରିଣତ ହୁଏ।
ଆଉ ଡିମ୍ବାଶୟ?
ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଡିମ୍ବାଶୟଟି ଧୀରେ ଧୀରେ ବଢ଼ି ଫଳରେ ପରିଣତ ହୁଏ।
ତେବେ ମୁଁ ଯାହା ବୁଝିଲି, ଆମେ ଯୋଉ ଆମ୍ବ ଖାଉ ତାହା ପ୍ରକୃତରେ ଗୋଟିଏ ଫୁଲର ଫୁଲି ଯାଇଥିବା ଡିମ୍ବାଶୟ। ଆଉ ଟାକୁଆଟା ହେଲା ତା ଭିତରର ସୁରକ୍ଷିତ ମଞ୍ଜି, ଯାହା ଭିତରେ ଭବିଷ୍ୟତର ଗଛ ଲୁଚି ରହିଛି। ଏକଥା ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି।
ହଁ, ଆଉ ଫୁଲର ଅନ୍ୟ ସୁନ୍ଦର ଅଂଶଗୁଡ଼ିକ, ଯେପରିକି ପାଖୁଡ଼ା, ବୃତି, ସେସବୁର କାମ ସରିଯିବା ପରେ ସେଗୁଡ଼ିକ ଶୁଖି ଝଡ଼ିଯାଏ। ଫଳର କାମ ହେଉଛି ମଞ୍ଜିକୁ ସୁରକ୍ଷା ଦେବା ଏବଂ ତାର ବିସ୍ତାରରେ ସାହାଯ୍ୟ କରିବା।
ତେବେ ଗୋଟିଏ କୋଷର ବିଭାଜନରୁ ଆରମ୍ଭ କରି କ୍ଲୋନିଂର ବିଭିନ୍ନ ଉପାୟ ଦେଇ ଗୋଟିଏ ଫୁଲ ଭିତରେ ଏତେ ଜଟିଳ ପ୍ରକ୍ରିୟା ପରେ ଫଳ ଓ ମଞ୍ଜି ତିଆରି ହେବା ପର୍ଯ୍ୟନ୍ତ ଜୀବନକୁ ଆଗକୁ ବଢ଼ାଇବାର ଏହି ଯାତ୍ରା ବାସ୍ତବରେ ଅବିଶ୍ୱସନୀୟ।
ନିଶ୍ଚିତ ଭାବରେ। ଆମେ ଦେଖିଲେ କିପରି ଉଦ୍ଭିଦମାନେ ଭ୍ରୂଣପୋଷ ମାଧ୍ୟମରେ ନିଜ ମଞ୍ଜି ପାଇଁ ଖାଦ୍ୟର ବ୍ୟବସ୍ଥା କରନ୍ତି। କିନ୍ତୁ ଗୋଟିଏ କଥା ଭାବିବା ପାଇଁ ଛାଡ଼ିଦେଉଛୁ।
ଆମେ ଯେଉଁ ବିଭିନ୍ନ ପ୍ରକାରର ଫଳ ଦେଖୁ, କିଛି ରସାଳ ଓ ମିଠା, ଯାହାକୁ ପଶୁପକ୍ଷୀ ଖାଆନ୍ତି, କିଛି ଶୁଖିଲା ଓ ହାଲୁକା, ଯାହା ପବନରେ ଉଡ଼ିଯାଏ, ଆଉ କିଛି କଣ୍ଟାଯୁକ୍ତ, ଯାହା ଜୀବଜନ୍ତୁଙ୍କ ଦେହରେ ଲାଗିଯାଏ। ଏହି ଫଳଗୁଡ଼ିକର ଭିନ୍ନ ଭିନ୍ନ ରୂପ ନିଜର ବଂଶକୁ ଦୁନିଆର କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ଉଦ୍ଭିଦର କେଉଁ ଅଲଗା ଅଲଗା ରଣନୀତିକୁ ଦର୍ଶାଉଥାଇପାରେ।